ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ପ୍ୟାର ଭରା ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଗୋଟେ ଭଲ ଜାଗାରେ ଆସିକି ପହଞ୍ଚିଯାଇଛି। ଆପଣମାନେ ଦେଖନ୍ତୁ ଏ ଜାଗାଟା ଆଉ କମେଣ୍ଟ କରିବେ କି ଏଇଟା କେଉଁ ଜାଗା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, ନୂଆ ଭର୍ସନ୍ ଭିଡ଼ିଓକୁ। ଫାଷ୍ଟ ଏମିତି ତ ଟାଇମ୍ ହୁଏନି, ବଟ୍ ଆଜି ମୋତେ ବହୁତ ସାରା ଟାଇମ୍ ହେଇଛି, ସେଥିପାଇଁ ମୁଁ ଆସିଯାଇଛି ବୁଲିବାର ଲାଗି। ବୋଧେ ପ୍ରଭୁଙ୍କ ଇଚ୍ଛା। ଆଉ ହଁ, ଏଇଠିକି ଆସିବ ମାନେ ନା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ନୂଆ ବର୍ଷରେ ମୁଁ ତ ଯାଇଥିଲି ଫାଷ୍ଟ ଶିବ ମନ୍ଦିର, ତାପରେ ମୁଁ ଆସିଯାଇଛି ଏଇଠି ମନ୍ଦିର। ଆଉ ଏଇଟା କେଉଁ ମନ୍ଦିର ସମସ୍ତେ ପ୍ରାୟ ଜାଣିଥିବେ। ସମସ୍ତେ ମୋତେ କମେଣ୍ଟ କରିବେ ଏଇଟା କେଉଁ ଜାଗା, ବଟ୍ ବହୁତ ବଢ଼ିଆ ଜାଗା। ଏଇଠି ଆସିଲା ପରେ ବହୁତ ଖୁସି ମିଳେ, ଆନନ୍ଦ ମିଳେ। ଚାଲନ୍ତୁ, ଆଉ ନୂଆ ନୂଆ ଜାଗା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାକୁ ମୁଁ ଆପଣମାନଙ୍କୁ ନେଇ ଆସିଛି ନୂଆ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଜାଗା, ଏ ମୂର୍ତ୍ତିଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ୱାଓ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଆସିଛି। ଇଏ ହେଉଛି ସେଇ ମନ୍ଦିର। ଏଠି ଶାନ୍ତି ଲାଗେ। ଦେଖନ୍ତୁ କେତେ ଭଲ ଭଲ ଫୁଲ ହେଇଛି। କାହା ବାଡ଼ିରେ ଏମିତି ଫୁଲ ହେଇଛି କହିଲେ? ମୋତେ ବହୁତ ଭଲ ଲାଗେ ଏ ଜାଗା ବୁଲିବା ପାଇଁ, ଦର୍ଶନ ପାଇଁ, ସବୁ ପାଇଁ। ଏଇଟା କେଉଁ ମନ୍ଦିର ଆଉ କେଉଁଠାରେ, ଆପଣମାନେ ମୋତେ ସମସ୍ତେ କମେଣ୍ଟ କରିବେ। ଏତେ ଭଲ ଜାଗା କେଉଁଠି ଅଛି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋତେ ଟାଇମ୍ ହୁଏନି ଭିଡ଼ିଓ ପୋଷ୍ଟ କରିବା ପାଇଁ, ବଟ୍ ଆଜି ମୁଁ ଆସିଛି ଯେହେତୁ ମୁଁ କହିଲି ଗୋଟେ ଭିଡ଼ିଓ ବନେଇ ଦେଇ ଆପଣମାନଙ୍କୁ ଦେଖାଇବା ପାଇଁ, କାହିଁକିନା ମୁଁ ବୁଲୁଛି, ଆପଣମାନେ ବି ଘରେ ବସିକି ଦେଖନ୍ତୁ କେତେ ଭଲ ଜାଗା। ଏଇ ଫୁଲ ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ୱାଓ। ଏଇଠି ମାଳିମାନେ ବି ସେମିତି ପରିଶ୍ରମ କରନ୍ତି, ଯାହାଦ୍ୱାରା କି ସେମାନେ ଏତେ ସାରା ଗଛ ଲଗେଇ ପାରିଛନ୍ତି, ଏମିତି ବନେଇ ପାରିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା, ଆଉ କିଛି ବି ନୁହେଁ। କେତେ ଭଲ ଜାଗା ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର କଟା ହେଇଛି। ଏଇଟା ଫୁଲ ଗଛ ନୁହେଁ, ଏଇଟା ହେଉଛି ଗୋଟେ ଗଛ ନା ଏଇଟା ଫୁଲ ଗଛ, I don't know, ମୋତେ ବି ଜଣା ନାହିଁ ଏଇଟା କି ଗଛ, କାହିଁକି ନା ଏ ଗଛ ତ ଫୁଲ ଫୁଟି ନାହିଁ, ବଟ୍ ଏଇଟା ଫୁଲ ଗଛ, କାହିଁକି ନା ଏଇଥିରେ ଯେ ତାର ଫୁଲ ଗୁଡ଼ାକ ଫୁଟିଛି, କେତେ ଭଲ ଦେଖାଯାଉଛି। କି ଗଛ ମୁଁ ଜାଣିନି, ଯେଉଁମାନେ ବି ଜାଣିଛନ୍ତି ମୋତେ କମେଣ୍ଟ କରିବେ ପ୍ଲିଜ୍। ଆଉ ହଁ, ଏଇ ଜାଗାଟା କେଉଁ ଜାଗା ମୋତେ ଦେଖି ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ, କେଉଁ ଜାଗା କେଉଁ ମନ୍ଦିର। ପ୍ରାୟ ସମସ୍ତେ ଜାଣିଥିବେ, ଭାବୁଛି କି ସମସ୍ତେ ଜାଣିଥିବେ ଜାଗାଟା କେଉଁ ଜାଗା। ତ ସେଥିପାଇଁ ଏଇଠି ରାଧା ସୁହାଗୀ ଗଛ ଦେଖିବା, କାହିଁକିନା ମୋତେ ରାଧା ସୁହାଗୀ ଫୁଲ ବହୁତ ହି ପସନ୍ଦ। ମୋତେ ଜଣା ନାହିଁ ଆପଣମାନଙ୍କୁ କ'ଣ ପସନ୍ଦ, ବଟ୍ ମୋତେ ରାଧା ସୁହାଗୀ ଗଛ ପସନ୍ଦ। ଏଇ ଫୁଲଟା ମୋତେ ବହୁତ ପସନ୍ଦ। ସବୁ ଫୁଲ ମୋତେ ପସନ୍ଦ, ବଟ୍ ଏଇ ଫୁଲଟା ମୋତେ ବହୁତ ପସନ୍ଦ, କାହିଁକି ନା ଏଇ ଫୁଲଟା ଏତେ ସୁନ୍ଦର ଦେଖାଯାଏ, ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର ଲାଗେ। ଏଇଟା କି ଗଛ? ଏଇଟା ଡାଳିମ୍ବ ଗଛ ନା? ଆଉ ଏଇଟା ହେଉଛି ଫୁଲ ଗଛ। ଏଇଠି ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତି, ଯିଏ ମୂର୍ତ୍ତି ବି ବନେଇଛନ୍ତି କେତେ ସୁନ୍ଦର ବନେଇଛନ୍ତି ନା, ମାନତେ ପଡ଼ିବ। ଏଇଟା ହେଉଛି କି ଗଛ କହିଲେ ରାଧା ସୁହାଗୀ। ଚାଲନ୍ତୁ ଦେଖିବା ଆଗକୁ ଆହୁରି କି କି ମନ୍ଦିର ଅଛି। ବହୁତ ସାରା ମନ୍ଦିର ଅଛି। ମୁଁ ଆପଣଙ୍କୁ ଖାଲି ଜଷ୍ଟ ଇଏ ଦେଖାଉଛି, ତାପରେ ଆପଣମାନଙ୍କୁ ମନ୍ଦିର ଦେଖେଇବି। କେତେ ବଡ଼ ଫିଲ୍ଡ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେତେ ଭଲ ଜାଗା। ଆପଣମାନଙ୍କୁ ଆଉ ଗୋଟେ ଫୁଲ ଦେଖେଇନି, ଦେଖିବା ପାଇଁ ଯାଉଛି। ସମସ୍ତେ ତ ଜାଗା ଜାଣିଛନ୍ତି କେଉଁ ଜାଗା, ବଟ୍ ଫୁଲ ଦେଖନ୍ତୁ, ୱାଓ, କେତେ ବଢ଼ିଆ ଫୁଲ ହେଇଛି ନା। ଆପଣମାନଙ୍କୁ ଦେଖୁଛନ୍ତି କେତେ ଭଲ ଫୁଲ, କେତେ ବଡ଼ ବଡ଼ ଫୁଲ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ଜାଗାଟା ବହୁତ ହି ଭଲ, କାହିଁକି ନା ମୋତେ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ସମସ୍ତେ ଫଟୋ ଉଠୁଛନ୍ତି, ବଟ୍ ମୁଁ ଫଟୋ ଉଠାଉନି, କାହିଁକିନା ଏକରେ ମୁଁ ଦର୍ଶନ ପାଇଁ ଆସିଛି, ଦୁଇରେ ହେଉଛି ଭାବିଲି କେତେ ସୁନ୍ଦର ଜାଗା ଅଛି, ଟିକେ ବୁଲିଯିବା, ଫଟୋ ଉଠେଇଲେ କ'ଣ ହେବ। ଆପଣମାନଙ୍କୁ ଟିକେ ଦେଖିଦେବା ଜାଗା ଗୁଡ଼ାକ କ'ଣ ହେଇଛି କ'ଣ ହେଇଛି।
ଚଲା ଏଡିଟିଂ କରିଦେବୁ କାଇନ୍ ମାଷ୍ଟର।
ପଇସା ଦମୁନ।
ଆହୁରି 8 ଜାଗା।
ଏଇ। କେତେ ଟାଇମ୍ ରହୁଛୁ? କେତେ ଟାଇମ୍ ରହୁଛି ପାଗଳ?
କେପଟେ ଭିଡ଼ିଓ ବନାଉଥିଲ?
ସେମାନେ।
ଏଇଟା ହେଉଛି ଲାଷ୍ଟ ଥିଲା ଶିବ ମନ୍ଦିର, ଯେଉଁ ଦର୍ଶନ ପାଇଁ ମୁଁ ଦର୍ଶନ କଲି, ମୋ ବାବାଙ୍କୁ ମୁଁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଦେଖିଲେ ବହୁତ ସାରା ମନ୍ଦିର, ବହୁତ ସାରା, ବହୁତ ସାରା କିଛି ଦର୍ଶନ, ବହୁତ ବଢ଼ିଆ ଜାଗା, ଦେଖିବା ପାଇଁ ବହୁତ ଭଲ ଲାଗେ। ସେପଟେ ତ ବହୁତ ଭଲ ଭଲ ଗଛ ଅଛି, ବଟ୍ ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗୁଛି, କାହିଁକି ନା ଏଠି ଏତେ ଶାନ୍ତ ଶିଷ୍ଟ ପରିବେଶ। ମୋ ଆବାଜ ଆପଣମାନଙ୍କୁ ଆସୁନଥିବ। ଏଇ ଭିଡ଼ିଓଟା ଥିଲା, ଦେଖନ୍ତୁ। ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କଲି। ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ ଏଇଟା କେଉଁ ଜାଗାରେ। ଓକେ, ଚାଲନ୍ତୁ ଏବେ ଯିବା। ବୁଲାବୁଲି ସରିଗଲା, ଆସିକି ମୁଁ ରୁମ୍ରେ ପହଞ୍ଚିଗଲି ଆଉ ଫ୍ରେଶ୍ ବି ହେଇଗଲି। ଦେଖୁଛନ୍ତି ମୁଁ କେମିତି ଫ୍ରେଶ୍ ହେଇକି ଆସିଛି, ମୁହଁ ଧୋଇକି ପୁରା ସଫା କରିକିନା ଆସିଛି। ଆଉ ଖାଇକି ବି ଆସିଛି ମାର୍କେଟରୁ। ଏତେ ସାରା ବହି ମୁଁ ନେଇକି ଆସିଛି, ଏସବୁ ବହି ମୁଁ ନେଇକି ଆସିଛି ଏକ୍ଜାମ୍ ପାଇଁ। ଯେହେତୁ ମୋ ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ମୁଁ ନେଇକି ଆସିଛି। ଭିଡ଼ିଓ ତ ମୁଁ କରିପାରୁନି, ଆପଣମାନଙ୍କ ସାମ୍ନାକୁ ଆଣିପାରୁନି, ଖାଲି ସର୍ଟ ସର୍ଟ ଭିଡ଼ିଓ କରୁଛି। ସେଥିପାଇଁ ମୋତେ ବହୁତ ସାରା ଭଲ ପାଇବା ଦେବେ, ଦେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ଡ୍ୟାନ୍ସ ଆସେନି, ସତ କଥା, ଡ୍ୟାନ୍ସ ଆସେନି ମୋତେ, ଅଳ୍ପ ଟିକେ ଟିକେ ଆସେ। ଯେଉଁଟା ଆସେ ମୁଁ ସେଇଟା କରେ ଆଉ ଆପଣମାନଙ୍କୁ ଦେଖାଏ। ତ ଆଜି ବହୁତ ହି ଭଲ ଥିଲା। ମୁଁ ଗାଁକୁ ଯାଇନଥିଲି, ଘରକୁ ଯାଇନଥିଲି, ତ ଆଜି ଦିନଟା ମୋର ବହୁତ ହି ଭଲ ଥିଲା ଆଉ ବହୁତ ଭଲରେ ହିଁ କଟିଲା। ମନ୍ଦିର ଯାଇଥିଲି ଜଗନ୍ନାଥ ଦର୍ଶନ ପାଇଁ, ଦର୍ଶନ କରିକି ବି ଆସିଲି। ଆଉ ସେଇଠିକାର ଗାର୍ଡ଼େନ୍ ବହୁତ ହି ଭଲ। ଆପଣମାନେ ଯାଇଥିବେ ଏବଂ ସେ ଜାଗା ବି ଜାଣିଥିବେ କେଉଁ ଜାଗା, ବଟ୍ ଯେଉଁମାନେ ଜାଣିଛନ୍ତି, ଜାଣିନାହାନ୍ତି କମେଣ୍ଟ କରିବେ। ଯେଉଁମାନେ ଜାଣିଛନ୍ତି ବି କମେଣ୍ଟ କରିବେ ସେ ଜାଗାଟା କେଉଁଠି, ଜଗନ୍ନାଥ ମନ୍ଦିର, ବଟ୍ କେଉଁ ଜାଗା କମେଣ୍ଟ ତ ନିଶ୍ଚିତ କରିବେ। ତ ମୁଁ ବି ଯାଇଥିଲି ଆଉ ଏତେ ସୁନ୍ଦର ଗୋଲାପ ଫୁଲ, ଏତେ ସୁନ୍ଦର ମଣ୍ଡା ଫୁଲ, ୱାଓ, ଆସିବା ପାଇଁ ତ ଇଚ୍ଛା ହେଉନଥିଲା। ତ ଆମେମାନେ ବୁଲିକି ଆସିଲୁ ଆଉ ପ୍ରସାଦ ଖାଇପାରିଲୁନି। ଏଥିପାଇଁ ଖାଇପାରିଲୁନି କି ଆମେ ଯେତେବେଳେ ପହଞ୍ଚିଲୁ ଜଷ୍ଟ ଦିଆ ହେଉଥିଲା। ତ ସେ କହିଲେ, ଆମେ ଯେଉଁ ଜୋତା ଷ୍ଟାଣ୍ଡରେ ଚପଲ ରଖିଲୁ, ସେ କହିଲେ କି ଖାଇନିଅ, ନହେଲେ ପ୍ରସାଦ ସରିଯିବ। ବଟ୍ ମୁଁ କହିଲି କି ଦର୍ଶନ ପାଇଁ ଆସିଛୁ ଆମେ, ଦର୍ଶନ କରିସାରୁ, ତାପରେ ପ୍ରସାଦ ଖାଇବା, କିଛି କଥା ନାହିଁ। ତ ଦର୍ଶନ କରିକି ଆସିଲାକୁ ପ୍ରସାଦ ସରିଯାଇଛି, ଆମେ ଖାଇପାରିଲୁନୁ। ତ ସେଥିପାଇଁ ମନଟା ମୋର ବହୁତ ହି ଦୁଃଖ ଥିଲା। ତ ତାପରେ ଆସିଲୁ, ପ୍ରସାଦ ନେଇକି ପଳେଇ ଆସିଲୁ, ଅଟୋ ମିଳିଗଲା, ପଳେଇ ଆସିଲୁ।
ଆସିକି ଚିକେନ୍ ରାନ୍ଧିକି ଖାଇଲୁ, ଚିକେନ୍ ଭାତ ଖାଇଲୁ। ଆପଣମାନଙ୍କୁ ଦେଖେଇନି ମୁଁ, ଏଥିପାଇଁ ଦେଖେଇନି, ଭାଇ ହେରିକା ସମସ୍ତେ ଥିଲେ ତ ସେଥିପାଇଁ ମୁଁ ଦେଖେଇନି, କାହିଁକିନା ସେମାନେ ବହୁତ ସାରା କମେଣ୍ଟ କରିବେ ଆଉ ମୋତେ ଚିଡ଼େଇବେ, ସେଥିପାଇଁ ମୁଁ ଦେଖେଇନି। ତ ଏବେ ମୁଁ ଯାଇଥିଲି, ବହୁତ ଦୂର ଗଲି ଏଇ ଦୁଇଟା ମୁଁ ବହି ଆଣିବା ପାଇଁ, ପାଇଲିନି। ଗଜାନନ ପୁସ୍ତକ ଭଣ୍ଡାର ଯାଇଥିଲି, ସମସ୍ତେ କହିଲେ କି ସେଇଠି ମିଳିଯିବ, ବଟ୍ ମୁଁ ସେତେବେଳେ ଗଲି ତ ମୋତେ ସେଠି ମିଳିଲାନି। ସେ ମୋତେ କହିଲେ କି ଆଉ ଗୋଟେ ଜାଗାରୁ, ତ ସେଠି ମୋତେ ଏରିଆ ବିଷୟରେ ଏତେ ଜଣା ନାହିଁ, ମୁଁ ପଚାରି ପଚାରି ଗଲି ଆଉ ଏତେବେଳେ ଆସିକି ପହଞ୍ଚିଲି। ଆଉ ହଁ, ପୁଣି ଲୁଗା ସିଲେଇ କରିବା ଦୋକାନକୁ ଯାଇଥିଲି, ନେଲ୍ ପଲିସ୍ ଆଣ୍ଟି ଦେଲେ, ମୁଁ ଲଗେଇଛି, ଦେଖନ୍ତୁ କେମିତି ହେଇଛି, ଭଲ ତ ନିଶ୍ଚିତ ହେଇଥିବ। ତ ମୁଁ ସେଠି ଯାଇକି ଆସିଲି, ଆସିକି ବହି ନେଇକି ଆସିଲି, ଏବେ ଜଷ୍ଟ ପହଞ୍ଚିଲି। ହଁ, ରାସ୍ତାରେ ଆହୁରି ଖାଇକି ଆସିଲି ଚାଉମିନ, ଚାଉମିନ ଖାଇ, ମିକ୍ସ ଚାଉମିନ ଖାଇଲି, କାହିଁକିନା ରୋଷେଇ ଆଜି ହେଇନାହିଁ ରୁମ୍ରେ, ରାତିରେ ଆଉ କରିବିନି, ତ ମାର୍କେଟରୁ ଖାଇଦେଇକି ପଳେଇ ଆସିଲି। ଏବେ ଭାବିଲି କି ଆପଣମାନଙ୍କୁ ଟିକେ ଗୁଡ଼୍ ନାଇଟ୍ କହିଦେବା, ବାଏ ବାଏ କହିଦେବା, ମିସ୍ you କହିଦେବା, ତାପରେ ଆମେ ପାଠ ପଢ଼ିବା ବସିକି, ତାପରେ ଶୋଇଯିବା। ଚલો ଠିକ୍ ଅଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ଜାଣିଛି ମୋ ଭିଡ଼ିଓ କାହାକୁ ଭଲ ଲାଗୁନଥିବ, କାହିଁକିନା ମୁଁ ରେଗୁଲାର କରିନ, କଣ୍ଟିନ୍ୟୁ ତ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ମୋତେ ଟିକେ ବି ଟାଇମ୍ ମିଳୁନି। ମର୍ଣ୍ଣିଂରେ ଉଠ, ରୋଷେଇ କର, ଗାଧାଅ, ପୂଜା କର, ପୂଜା କଥା ଛାଡ଼, ଗାଧା ପିଧା କରିକି ଖାଇସାରିଲା ବେଳକୁ ଟାଇମ୍ ହେଇଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଯାହାଦ୍ୱାରା କେତେ ସାରା ଭଲ ଲାଗୁନି। କିଛି କଥା ନାହିଁ, ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଏତେ ସାରା ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ thank you so much. ଆଉ ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ ବି କରୁଛନ୍ତି, ସେମାନଙ୍କୁ ବି thank you so much. ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି thank you so much. ସମସ୍ତଙ୍କୁ ବହୁତ ସାରା thank you, thank you, thank you. ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ବହୁତ ମାତ୍ରାରେ ଦେଲେ ମୁଁ ବି ଖୁସି, ବହୁତ ଖୁସି ହେବି। ଚାଲ ଠିକ୍ ଅଛି, ଆଜି ବହୁତ ହେଇଗଲା ଗପସପ। ଏବେ କ'ଣ କରିବା? ଏବେ ଗୁଡ଼୍ ନାଇଟ୍ କହିବାର ଟାଇମ୍ ଆସିଛି ପା, ଜାଣିପାରୁନାହାନ୍ତି? ଚલો ଠିକ୍ ଅଛି, bye bye, love you, miss you ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଶ୍ରୀ ଜଗନ୍ନାଥ ଜଗତର ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ପାଖେ ପାଖେ ଥାନ୍ତୁ, ସବୁ ବିପଦରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ବାସ୍ ଏତିକି ପ୍ରାର୍ଥନା। ଚલો ଠିକ୍ ଅଛି, love you, bye bye, good night, miss you.